ଦୀର୍ଘବର୍ଷର ଅକ୍ଲାନ୍ତ ପରିଶ୍ରମ ପରେ ଶେଷରେ ବିଜେପି ଶିବିରରେ ବିଜୟ ବାନା ଉଡ଼ିଛି। ଏନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କ ମଧ୍ୟରେ ବହୁ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା ବେଳେ ନିର୍ବାଚନ ଫଳାଫଳ ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ଗଣନ୍ତରା ଈଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟିରେ ଶହ ଶହ କାର୍ଯ୍ୟକର୍ତ୍ତାଙ୍କ ସହିତ ଶୁଭେଚ୍ଛୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ଗୋପାଳପୁର ବିଧାୟକ ବିଜୟୀ ପ୍ରାର୍ଥୀ ବିଭୂତିଭୂଷଣ ଜେନା ତାଙ୍କ ଭାଷଣରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ ସହିତ ଓଡ଼ିଶା ରାଜନୀତିରେ ଗଞ୍ଜାମରୁ ହିଁ ପରିବର୍ତ୍ତନ ହେଲା ବୋଲି ବିଭୂତିଭୂଷଣ ଜେନା କହିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଧନ୍ୟବାଦ ପର୍ବ ଥିଲା। ଯେଉଁଭଳି ଅକ୍ଲାନ୍ତ ପରିଶ୍ରମ କରି ଅର୍ଥବଳ, ବାହୁବଳକୁ, ସରକାରୀ କଳକୁ, ପୋଲିସ ବଳକୁ ନ ଡରି, ଗୁଣ୍ଡା ବଳ, ଅପରାଧୀ ମାନଙ୍କୁ ନ ଡରି ଯେଉଁଭଳି ଭାବେ ମତଦାନ କଲେ ଏବଂ ଭାରତୀୟ ଜନତା ପାର୍ଟିର ଏ ଅନାମଧେୟ ଏ ଯୋଉ ପ୍ରାର୍ଥୀ ବିଭୂତି ଜେନାଙ୍କୁ ବିଧାୟକ ରୂପେ ବାଛିଲେ, ସେଥିପାଇଁ ଆମର ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଧନ୍ୟବାଦ ପର୍ବ ରଖିଥିଲୁ। ସମସ୍ତେ ଆସିଲେ, ଖୁସି ଲାଗୁଛି। ଏଭଳି ଭାବେ ଯୋଉ ପରିବର୍ତ୍ତନ, ମୋଦିଙ୍କ ଡାକରାରେ ସମସ୍ତେ ତାଙ୍କ ଆହ୍ୱାନ ସ୍ୱୀକାର କରିକି ଯୋଉ ଭୋଟ ଦେଲେ ପଦ୍ମ ଫୁଲରେ, ଗଞ୍ଜାମରେ 11 ଜିତେଇଲେ ଏବଂ ଗଞ୍ଜାମ ଯେବେ ଜିତିଲା ସେବେ ସରକାର ହେଇଛି। ଏବେ ମଧ୍ୟ ଉଦାହରଣ କଲେ, ସେ ଉଦାହରଣକୁ ପୁଣି ରିନ୍ୟୁ କଲେ ଯେ ଏବେ ଜିତିଲା ଗଞ୍ଜାମ, ଜିତିଲା ଓଡ଼ିଶା।
ପ୍ରଧାନମନ୍ତ୍ରୀ ଏଇଠୁ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ବିଜୟର ଯୋଉ ପର୍ବଟା, ଲକ୍ଷ୍ୟଟା ପ୍ରଧାନମନ୍ତ୍ରୀ ଏଇଠୁ ଆରମ୍ଭ କରିଥିଲେ।
କହିଥିଲେ 6 ତାରିଖ ଦିନ, 4 ତାରିଖ ଏକ୍ସପାୟରି ଡେଟ୍ ବତେଇଥିଲେ, ସମସ୍ତଙ୍କୁ ନିବେଦନ କରିଥିଲେ, ସମସ୍ତ ନିମନ୍ତ୍ରଣ ଦେଇଥିଲେ। 10 ତାରିଖ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ, ସମସ୍ତେ ଆସିବ। କି ଦିନ, କି ସୌଭାଗ୍ୟ! ମୋଦିଙ୍କ ପାଟିରୁ ନିଃସୃତ ବାଣୀ ସତ୍ୟ ମଧ୍ୟ ହବ। 6 ତାରିଖ ହେଲା, ହେଇଗଲା, ଆଉ 10ରେ ସରକାର ହବ। ସେ ସରକାର ଲୋକଙ୍କର ସରକାର ହବ, ଲୋକ ଦ୍ୱାରା ନିର୍ବାଚିତ ସରକାର, ଲୋକଙ୍କର ହବ, ଲୋକ ପାଇଁ କାମ କରିବ।
ଜିଲ୍ଲାରେ ମୂଳପୁତ ଫର୍ମୁଲା କଣ ଥିଲା?
ବିଜୟର ଶ୍ରେୟ ମୋ ନେତା, ମୋ ପାର୍ଟି, ମୋ ଲୋକ, ସାଧାରଣ ଜନତା ସମସ୍ତଙ୍କୁ ମୁଁ ଦେବି। ମୁଁ ନିମିତ୍ତ ମାତ୍ର।
ଜିଲ୍ଲାରେ ମୂଳପୁତ ଫର୍ମୁଲାଟା କଣ ପକେଇଥିଲେ?
ସିଏ ହଉଛି ଦୀର୍ଘ ଦିନ ଚାପି ହେଇଥିବା ଅସନ୍ତୋଷର ଆଉଟବର୍ଷ୍ଟ। ଆମେ ଏମିତି ଅପ୍ରତ୍ୟାଶିତ ଭୋଟ ନୁହଁ। ଆମେ ଗତ ଥର 8 ଲକ୍ଷ 9 ଲକ୍ଷ ଗଞ୍ଜାମ ଜିଲ୍ଲାରେ ଭୋଟ ଥିଲା। ଲୋକେ ଅନବରତ ଟ୍ରାଏ କରୁଥିଲେ, ଚେଷ୍ଟା କରୁଥିଲେ। ପାଖରୁ ଦେଖୁଥିଲୁ, ନବୀନ ବାବୁଙ୍କୁ ପାଖରୁ ଦେଖୁଥିଲୁ, କିଭଳି ଭାବେ ଆମକୁ ଦାଦନ ପଠଉଥିଲେ, କିଭଳି ଭାବେ ଆମକୁ ଅସମ୍ମାନିତ କରୁଥିଲେ, କିଭଳି ଭାବେ ଗଞ୍ଜାମର ବିକାଶ ହେଇଛି। ଜଳସେଚନ, କୃଷି କିଛି ହେଲା ନାହିଁ, କୌଣସି ବିକାଶ ହେଲା, ଆମେ ପାଖରୁ ଦେଖୁଥିଲୁ।
ହେଲେ ଓଡ଼ିଶା ପାଇଁ ଗଞ୍ଜାମ ଉଦାହରଣ।
ତେଣୁ ଗଞ୍ଜାମବାସୀ ପୁରା ତାଙ୍କର ମତଦାନ ଦେଇଛନ୍ତି ତାଙ୍କ ବିରୁଦ୍ଧରେ। ମୂଳପୁଛ ରକ୍ତ ବିଧ୍ୱସ୍ତ।
ଓଡ଼ିଶା ପାଇଁ ଗଞ୍ଜାମ ଉଦାହରଣ।
ନିଶ୍ଚିତ ଭାବେ ଗଞ୍ଜାମ ଉଦାହରଣ ହେଇଥିଲା, ହବ। ଓଡ଼ିଶାର ଅନ୍ତୁଡ଼ିଶାଳ ହଉଛି ଗଞ୍ଜାମ। ଡବଲ ଇଞ୍ଜିନ ସରକାର, ବିକାଶ ଦୌଡ଼ିବ, ଦୌଡ଼ିବ, ପଟରି ଉପରେ ଦୌଡ଼ିବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଦିଗପହଣ୍ଡିବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ ସରକାର ହେବାକୁ ଯାଉଛି, ସେ ସରକାରରେ ଦିଗପହଣ୍ଡିବାସୀ ଆଜି ଭାଗିଦାର ହେଇଛନ୍ତି। ଆଜି ବିପୁଳ ଭୋଟରେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଦିଗପହଣ୍ଡି ଆଜି 1 ନମ୍ବର ନିର୍ବାଚନ ମଣ୍ଡଳୀ ହେଇଛି। ବୋଧହୁଏ ସବିଶେଷ ରିପୋର୍ଟ ଆମ ପାଖରେ ଯଦିଓ ନାହିଁ, କିନ୍ତୁ ଯାହା ଆଭାସ, ସବୁଠୁ ଅଧିକ ଭୋଟରେ ଦିଗପହଣ୍ଡିବାସୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ପ୍ରଥମେ ଦିଗପହଣ୍ଡିର ଜନସାଧାରଣଙ୍କୁ ମୁଁ ମୋର କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି।
ଜୟ ଶ୍ରୀରାମ, ଜୟ ଦିଗପହଣ୍ଡି।
ଏତେ ବର୍ଷ ହେଲା ବିଜେଡି ଗଡ଼ ଥିଲା, କେମିତି ହେଲା ଆପଣ ବିଜେପି?
ଶୁଣନ୍ତୁ, ସାରା ଓଡ଼ିଶାରେ ପରିବର୍ତ୍ତନର ଧାରା ଛୁଟିଛି। ସେ ପରିବର୍ତ୍ତନର ଧାରାରେ ଦିଗପହଣ୍ଡିବାସୀ ନିଜକୁ ସାମିଲ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ସାଧୁବାଦ, ଧନ୍ୟବାଦ।
ମୁଖ୍ୟ କାରଣ?
କେନ୍ଦ୍ରରେ ମୋଦିଙ୍କର ସରକାର।
ମୁଖ୍ୟ କଣ ହେଇଛି ଦିଗପହଣ୍ଡି?
ଦିଗପହଣ୍ଡିରେ ମୁଖ୍ୟ ହେଉଛି କ'ଣ ନା, ଦୀର୍ଘ ଦିନର ଯୋଉ ବିଜେଡି ଶାସନ ଚାଲିଥିଲା, ପର୍ଟିକୁଲାରଲି ଦିଗପହଣ୍ଡିରେ ଗୋଟିଏ ପରିବାରର ଯୋଉ ଶାସନ ଚାଲିଥିଲା, ସେଥିରେ ସମସ୍ତେ ଅତିଷ୍ଠ ଥିଲେ। ତାଙ୍କର ଦୁର୍ନୀତି, ଦୁରାଚାର, ଗୁଣ୍ଡାରାଜରେ ଦିଗପହଣ୍ଡିବାସୀ ଅତିଷ୍ଠ ହୋଇଯାଇଥିଲେ। ତେଣୁ ଯୋଉ ପରିବର୍ତ୍ତନ ସାରା ଓଡ଼ିଶାରେ ଛୁଟିଲା, ସେଥିରେ ସେମାନେ ନିଜକୁ ସାମିଲ କଲେ। ତେଣୁ ଏଠି ବୁଦ୍ଧିମତାର ପରିଚୟ ଦେଇଛନ୍ତି ଦିଗପହଣ୍ଡିବାସୀ। ନିଜ ଅଞ୍ଚଳର ଉନ୍ନତି ପାଇଁ ସେମାନେ ଚିନ୍ତା କରିଛନ୍ତି। ତାଙ୍କ ଅଞ୍ଚଳରେ ଯୁବକମାନଙ୍କର ଯୋଉ ଦାଦନ ସମସ୍ୟା ସବୁଠୁ ବଡ଼ ସମସ୍ୟା ଥିଲା, ସେଥିରୁ ସେମାନେ ମୁକ୍ତି ପାଇବା ପାଇଁ ଆଜି ଭୋଟ କରିଛନ୍ତି। ଆଜି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ ସରକାରରେ ସାମିଲ ହେବା ପାଇଁ ଦିଗପହଣ୍ଡିବାସୀ ଭୋଟ କରିଛନ୍ତି। ନିଜ ଅଞ୍ଚଳରେ ଜନସାଧାରଣଙ୍କର ଯୋଉ ମୌଳିକ ସମସ୍ୟା, ଆଜି ପର୍ଯ୍ୟନ୍ତ ଗୋଟିଏ ପରିବାରର ଶାସନ, ମନଇଚ୍ଛା ଶାସନ ଦୁରାଚାରୀ ଶାସନରୁ ମୁକ୍ତି ପାଇବା ପାଇଁ ଦିଗପହଣ୍ଡିବାସୀ ଆଜି ଭୋଟ କରିଛନ୍ତି। ଦିଗପହଣ୍ଡିବାସୀଙ୍କୁ ଅଶେଷ ଧନ୍ୟବାଦ। ଆପଣମାନଙ୍କର ମନେ ଥିବ, ଯେତେବେଳେ ରାଜନାଥ ସିଂ ଆସିଥିଲେ ଆମର ଗଞ୍ଜାମ ଜିଲ୍ଲାକୁ, ମିଟିଂ ହେଇଥିଲା, ସେତେବେଳେ ହିଁ ଆମେ କହିଥିଲୁ ଯେ ଏ ଗଞ୍ଜାମ ଜିଲ୍ଲା ହଉଛି ବିଜେଡିର ଗଡ଼। ଏଇ ଗଞ୍ଜାମ ଜିଲ୍ଲାର ଗଡ଼କୁ ଆମେ ପ୍ରଥମେ ଭାଙ୍ଗିବୁ, ତାପରେ ଓଡ଼ିଶାର ଗଡ଼ ଭାଙ୍ଗିବ। ଆଜି ଦେଖନ୍ତୁ, ସର୍ବାଧିକ ସଫଳତା ଯଦି ଭାରତୀୟ ଜନତା ପାର୍ଟି କୋଉଠି ପାଇଛି, ସେ ହଉଛି ଗଞ୍ଜାମ ଜିଲ୍ଲା। ତେଣୁ ଆମେ ଯୋଉ କହିଥିଲୁ ଯେ ଗଞ୍ଜାମ ଜିଲ୍ଲାର ଗଡ଼କୁ ଭାଙ୍ଗିବୁ, ଜନସାଧାରଣ ଆମକୁ ସାହାଯ୍ୟ କଲେ, ତାଙ୍କର ଆଶୀର୍ବାଦ ଦେଲେ। ଆମେ ଏଠି ଆତ୍ମଗର୍ବ କରିବାର କୌଣସି କାରଣ ନାହିଁ। ଜନସାଧାରଣ ଆମର କଥାକୁ ବୁଝିଲେ। ଆମେ ଜନସାଧାରଣଙ୍କ ମନରେ ଯୋଉ କ୍ଷୋଭ ଥିଲା, ଯୋଉ ଦୁଃଖ ଥିଲା, ତାକୁ ବି ଆମେ ବୁଝିଥିଲୁ। ତାଙ୍କୁ ବାରମ୍ବାର ଆମେ ଅନୁରୋଧ କରିଥିଲୁ, ଆଶୀର୍ବାଦ ଭିକ୍ଷା କରିଥିଲୁ ଯେ ଆପଣମାନେ ଆଶୀର୍ବାଦ କରନ୍ତୁ, ଏଠୁ ଗଡ଼ ଭାଙ୍ଗୁ। ଏ ଯୋଉ ଦୁର୍ଗମ ଗଡ଼, ଏ ଯୋଉ ଦୁର୍ନୀତିର ଗଡ଼ ଏଠି ବିଜେଡିରେ ଚାଲିଛି ଗଞ୍ଜାମ ଜିଲ୍ଲାରେ, ଏଇଠୁ ଭାଙ୍ଗନ୍ତୁ, ଓଡ଼ିଶାରେ ଭାଙ୍ଗିଯିବ। ପ୍ରକୃତରେ ଗଞ୍ଜାମବାସୀଙ୍କୁ ଆଜି ସାଧୁବାଦ, ସେମାନେ ଆଜି ବିଜେଡିର ଗଡ଼କୁ ଭାଙ୍ଗିଛନ୍ତି, ଏଠି ପଦ୍ମ ଫୁଟେଇଛନ୍ତି ଗଞ୍ଜାମ ଜିଲ୍ଲାରେ। ପ୍ରଥମରେ ଇଲେକ୍ସନ ଏଇଠି ହେଇଥିଲା, ଏଇଠାର ହାୱା ସାରା ଓଡ଼ିଶାକୁ ଗଲା, ଆଜି ଓଡ଼ିଶାରେ ପଦ୍ମ ଫୁଟିଲା।
ସାର୍, ଆଜି ବିଜେପିର ୱିନ୍କୁ ନେଇ କେତେ ଖୁସି ଅଛନ୍ତି ଆଉ କଣ କହିବେ?
ଆମେ ବହୁତ ଖୁସି। କାହିଁକି ନା ଦୀର୍ଘ 25 ବର୍ଷ ପରେ ଆଜି ଆମେ ଗୋଟେ ନୂଆ ଦୁନିଆ ପାଇଲୁ, ନୂଆ ଦେଖିଲୁ ଆମେ ନୂଆ ଦୁନିଆକୁ। ତେଣୁକରି ଆମେ ବହୁତ ଏତେ ଖୁସି ତାର ଇମାଜିନ୍ ବାହାରେ। ତେଣୁକରି ଆମେ ଆମର ସ୍ଥିତିକୁ ଦେଖିବାକୁ ଗଲେ, ବ୍ରହ୍ମପୁରର ସ୍ଥିତି ଦେଖିବାକୁ ଗଲେ ଆମେ ବହୁତ ଆଗରେ ଅଛୁ। ଓଡ଼ିଶାର ତ ପରିସ୍ଥିତି ବହୁତ ଭଲ ଅଛି, କିନ୍ତୁ ଓଡ଼ିଶାର ସ୍ଥିତି, ବ୍ରହ୍ମପୁର ସ୍ଥିତି ଦେଖିବାକୁ ଗଲେ ଆମେ ବହୁତ ଆଗରେ ଅଛୁ। ଆଉ ବହୁତ ଚିନ୍ତା କରୁଛୁ, ବହୁତ ଭାବନା ଅଛି ବି ବହୁତ କାମ କରିବା ପାଇଁ।
ଯାହାକି ବିଜେଡିର ଗୋଟେ ଗଡ଼ ଥିଲା, ସେ ଗଡ଼ ଆଜି ଭାଙ୍ଗିଗଲା, କଣ ଭାବୁଛନ୍ତି, କାରଣ କଣ?
ସେ ତ ଲେଖା ଛିଡିବା ପାଇଁ ଚିନ୍ତା କରିଥିଲେ।
ପ୍ରଦୀପ ଭାଇନାଙ୍କ ଲେଖାରେ ଲେଖା ଛିଡିଗଲା।
ଛିଡିଗଲା।
ଜୟ ଶ୍ରୀରାମ। ଶଙ୍ଖାସୁର ମରିଲା, ଲକ୍ଷ୍ମୀ ଉଭାବନ ହେଲେ। ଓଡ଼ିଶାରେ ଏବେ ଲକ୍ଷ୍ମୀ ପୁରା ଆସିଗଲେ, କମଳେ କମଳା। ଡବଲ ଇଞ୍ଜିନ ସରକାର ଆମର ଗଢିଗଲା ଓଡ଼ିଶାରେ। ଡବଲ ଇଞ୍ଜିନ ସରକାର, ମୋଦି ଯାହା କହିଥିଲେ ତାହା କରିକି ଦେଖାଇଲେ।
ଆଜି ଆମେ ବହୁତ ଖୁସି। ଯାହା ହଉ, ବ୍ରହ୍ମପୁର ଜନସାଧାରଣଙ୍କ ପାଇଁ ଆଜି ଦିନଟା ବହୁତ ଖୁସି ଆମେ ଅନୁଭବ କରୁଛୁ। ଆମେ ଭାବୁଛୁ ଯେ ଦିନ ଆସିବ, ବ୍ରହ୍ମପୁରର ବହୁତ କିଛି ଉନ୍ନତି ହେବ, ବହୁତ କିଛି ଆଗକୁ ଯିବ। 25 ବର୍ଷ ଭିତରେ ଯାହା ହେଇନି ତାହା ଆମେ 5 ବର୍ଷ ଭିତରେ ଦେଖିବୁ, ଏ ଆଶା ଭରସା ଆମ ପାଖରେ ରଖିଛୁ ଆମେ।